ଏଲିଏନଙ୍କ ସହ ଖୁବ୍ ଶୀଘ୍ର ଦେଖା ହେବ ମଣିଷ। ଏଲିଏନ ଭେଟ ଆଉ ନୁହେଁ ବେଶୀ ଦୂର। ନାସାର ପୂର୍ବତନ ବୈଜ୍ଞାନିକଙ୍କ ବଡ଼ ଘୋଷଣା। ମାତ୍ର କିଛି ବର୍ଷ ପରେ ଭିନ୍ନ ଗ୍ରହର ଜୀବଙ୍କୁ ଭେଟିବ ମଣିଷ। ଏଲିଏନ ଅନ୍ୟ ଗ୍ରହର ଜୀବ। ସେମାନେ କୁଆଡ଼େ ଉଡ଼ନ୍ତା ଥାଳିଆରେ ପୃଥିବୀକୁ ଆସନ୍ତି, କିଛି ସମୟ ରହି ଚାଲିଯାଆନ୍ତି। ଆଉ ଏବେ ନୁହେଁ, ବର୍ଷ ବର୍ଷ ଧରି ଏକ ଚର୍ଚ୍ଚିତ ଆଉ ରୋଚକ କାହାଣୀ। ଆଉ କିଛି କୁହନ୍ତି, ଲୁଚି ଲୁଚି ଆସିଥିବା ଅନେକ ଏଲିଏନ୍ ଏବେ ବି ପୃଥିବୀରେ ଲୁଚିକି ଅଛନ୍ତି। କେହି କେହି ଏହାକୁ ସତ ଭାବନ୍ତି, କେହି କୁହନ୍ତି ଏସବୁ ତୁଚ୍ଛା ଭ୍ରମ ଓ ମିଛ କଥା। କାରଣ ଏଲିଏନକୁ ନେଇ ଆମ ବୈଜ୍ଞାନିକଙ୍କ ପାଖରେ ନାହିଁ କିଛି ଠୋସ୍ ପ୍ରମାଣ। ବର୍ଷ ବର୍ଷ ଧରି ବୈଜ୍ଞାନିକମାନେ ଅନ୍ତରୀକ୍ଷରେ ଏଲିଏନକୁ ଖୋଜୁଛନ୍ତି, ପାଇନାହାନ୍ତି ସଫଳତା। କିନ୍ତୁ ଏବେ ଏଲିଏନ୍ସକୁ ନେଇ ହୋଇଛି ଏକ ଆଶ୍ଚର୍ଯ୍ୟକର ଦାବି। ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସାର ପୂର୍ବତନ ମୁଖ୍ୟ ବୈଜ୍ଞାନିକ ଜିମ୍ ଗ୍ରୀନ୍ କହିଛନ୍ତି, ଆସନ୍ତା କିଛି ବର୍ଷ ମଧ୍ୟରେ ମଣିଷ ଏବଂ ଏଲିଏନ୍ ହୋଇପାରନ୍ତି ଆମ୍ନା ସାମ୍ନା। ବୈଜ୍ଞାନିକ ଜିମ୍ଙ୍କ ଏପରି ଯୁକ୍ତି ପୁଣି ଥରେ ଅନ୍ୟ ଗ୍ରହର ଜୀବଙ୍କ ସ୍ଥିତି ନେଇ ଆଲୋଚନାକୁ ଖୋରାକ ହୋଇଛି। ବିବିସିର ହାର୍ଡ ଟକ୍ କାର୍ଯ୍ୟକ୍ରମରେ ଆମେରିକୀୟ ଏହି ବୈଜ୍ଞାନିକ କହିଛନ୍ତି, ଏକ ଆଶ୍ଚର୍ଯ୍ୟଜନକ ଆବିଷ୍କାର ଧାରାରେ ଅଛନ୍ତି ମଣିଷମାନେ। ଆମେରିକାର ସ୍ପେସ୍ ଏଜେନ୍ସିରେ 40 ବର୍ଷ କାମ କରିଥିବା ଜିମ୍ଙ୍କ ବିଶ୍ୱାସ, ତାଙ୍କ ଜୀବନ କାଳରେ ଏଲିଏନ୍ମାନେ ଆବିଷ୍କୃତ ହେବେ, ଭେଟାଭେଟି ହେବେ ମଣିଷ ଏବଂ ଏଲିଏନ୍। ଗ୍ରୀନଙ୍କ ଯୁକ୍ତିରେ ରହିଛି ଜୋଶ। ପୃଥିବୀ ପରି ଏମିତି ଅନେକ ସ୍ଥାନ ଅଛି, ଯେଉଁଠାରେ ଆମେ ସୂର୍ଯ୍ୟଙ୍କଠୁ ଆଲୋକ ଏବଂ ଜଳ ବି ପାଇପାରିବା। କେବଳ ତରଳ ନୁହେଁ, ବାଷ୍ପ ଆକାରରେ ବି ପାଇପାରିବା। ଏହି ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଯୋଗୁଁ ଜୀବସତ୍ତା ଥିବା ଏକାଧିକ ସ୍ଥାନ ରହିଛି ବୋଲି ବିଶ୍ୱାସ। ସେଥିପାଇଁ ଆମ ବୈଜ୍ଞାନିକ ଏପରି ଗ୍ରହ ଖୋଜୁଛନ୍ତି, ଯେଉଁଠାରେ ଜୀବନ ସୃଷ୍ଟି ହୋଇପାରିବ। ବଡ଼ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ପୃଥିବୀଠୁ ଦୂରରେ ଥିବା ଅନେକ ଗ୍ରହମାନଙ୍କ ବାୟୁମଣ୍ଡଳ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ଗ୍ରହଗୁଡ଼ିକ କାହା ପରି, ଶୁକ୍ର, ମଙ୍ଗଳ ନା ପୃଥିବୀ ପରି? ଏସବୁ ଅନୁସନ୍ଧାନ ତର୍ଜମା ବେଳେ ଆମେ ଆଗାମୀ କିଛି ବର୍ଷ ମଧ୍ୟରେ ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଆବିଷ୍କାର ଦେଖିପାରିବା ବୋଲି ଗ୍ରୀନଙ୍କ ଦୃଢ଼ ବିଶ୍ୱାସ। ତାଙ୍କର ଏହି ବିଶ୍ୱାସ ପୃଥିବୀ ବାହାରେ ଜୀବସତ୍ତା ଆଡ଼କୁ ନିର୍ଦ୍ଦେଶ କରେ। ସେହି ଜୀବସତ୍ତା ହିଁ ତ ଏଲିଏନ୍। ସେଥିଲାଗି ଗ୍ରୀନଙ୍କ ଯୁକ୍ତି ଖୁବ୍ ଶୀଘ୍ର ପ୍ରମାଣିତ ହୋଇ ବି ପାରେ। Bureau report, Pramayee news7.com।